ଆଉ ଏଠି ଏମିତି ବହୁତ ସାରା ସିଡ଼ି ଅଛି, ଓହ୍ଲେଇକି ଯିବାକୁ ପଡ଼ିବ ସିଡ଼ିରେ। ଦେନ୍ ଏଇଠି ଆପଣ ଦେଖୁଥିବେ, ଏଇଟା ହେଉଛି ବ୍ରହ୍ମପୁତ୍ର ରିଭରଟା। ଏଇଟା ମୁଁ ତ ଠିକ୍ସେ ଜାଣିନି, ମଝିରେ ବୋଧେ ଉମାନନ୍ଦ ଟେମ୍ପଲଟା ଅଛି। ଏଇଗୁଡ଼ାକରେ ବସିକିନି ପାଣିରେ ଯିବାକୁ ପଡ଼ିବ। ସିଡ଼ି ଗୁଡ଼ା ଦେଖନ୍ତୁ କେତେ ମାନେ ପୁରା ଇଏ ହେଇଛି। ବାପରେ, କେତେ ଖତରନାକ ସିଡ଼ି! ଏଇଠି ଏମିତି ପୁଣି ପଟା ପଡ଼ିଛି ଯିବା ପାଇଁ। ଗରମ ଏଠି ଦେଖିକି। କାମାକ୍ଷା ଟେମ୍ପଲ ଦର୍ଶନ କରିସାରିଲା ପରେ ଆମେ ଏବେ ଆସିଲୁ ଏଠିକି ଉମାନନ୍ଦ ଟେମ୍ପଲ। ଆଉ ଯାଉଛୁ ଏବେ, ମାନେ ଏଇଟା ଏଇଥିରେ ତ ଯିବୁ ଏବେ। ସେଟା କ'ଣ ମଝିରେ ପାଣି ଭିତରେ ଯିବାକୁ ପଡ଼ିବ ଆକ୍ଚୁଆଲି। ତ ମୁଁ ତ ଜାଣିନି ଆକ୍ଚୁଆଲି। ଏଠି ପର୍ ହେଡ଼୍ ଟିକେଟ୍ ବି ଅଛି 200। ତ ଦେଲା ପରେ ଆମେ ଏଠି ବସିଛୁ ଏବେ। ଏପର୍ଯ୍ୟନ୍ତ ଏଇଟା ଛାଡ଼ିନି, ଯାଇକି ଆପଣମାନଙ୍କୁ ଦେଖାଉଛି।
ସେଠି ଜଣେ ଥିବ।
ଉଧର ଉଧର। ତମେ ଏଇ ଚୌକିଟା ନେଇଯାଅ। କେମିତି ଲାଗୁଛି ଟୁନି ମାଉସୀ ତମକୁ?
ବହୁତ ବଢିଆ ଲାଗୁଛି, ଡର ଲାଗୁଛି।
ଡର ଲାଗୁଛି।
ଆରେ ତମକୁ ଏଇଠି ପାଣିକି ଦେଇ କଣ କରିବ?
ଜମା ଡେଇଁବିନି।
କାହିଁକି?
ଆରେ ବେଙ୍ଗ ତ କୋଉଠି ବି ଡେଇଁ ପଡିବ। ବେଙ୍ଗ ବୁଲିବ, କାଟିବ।
ମେଣ୍ଢ କାଜି ହେଇକି ଆସିଛନ୍ତି ବା ବସୁଛନ୍ତି।
ବେଙ୍ଗ ଘୁମାଇବି।
ବେଙ୍ଗକୁ ଘୁମେଇବ, ଗୁଟୁରୁ ଗୁଟୁରୁ କରିବ।
सबकी बजा ତମ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି। କେବେ ବସିଥିଲ ନା ବସିନଥିଲ? ବସିଥିଲ? କାଳିଜାଇ, ହଁ। ପୁଣି ସେଥିରୁ ଓହ୍ଲେଇଲା ପରେ ଉମାନନ୍ଦ ଟେମ୍ପଲକୁ ରାସ୍ତା ଏମିତି ହିଁ ଯିବାକୁ ପଡ଼ିବ। ଏ ବାବା। ଏଇଠି ବୋଧେ ଅଲମୋଷ୍ଟ 150 ସିଡ଼ି ଅଛି ଟେମ୍ପଲ ଉପରକୁ ଯିବା ପାଇଁ। ମୁଁ ଯାଇକି ଉପରେ କହୁଛି। কেমন লাগছে?
ଭଲ ଲାଗୁଛି।
ପାହାଚ ମାନେ କଣ ହେଲା?
ଆବେ କଣ, ହେ ଭଗବାନ!
ମାନେ ଏତକ ସିଡ଼ି ଚଢ଼ିକି ଆସିଲା ପରେ ପୁଣି ଆହୁରି ଏତକ ସିଡ଼ି।
ମାନେ ମତେ ଯେ କଣ ପାଇଁ କାର୍ଟୁନ ବନଉଛୁ ମୁଁ ବୁଝିପାରୁନି।
ଜୋତା ସେଇଠି ସମସ୍ତେ ଥୋଇଛନ୍ତି, ସେଇଠି ଅଛି।
ଫାଇନାଲି ଆମେ ଆସିକିରି ଏବେ ଜଷ୍ଟ ପହଞ୍ଚିଗଲୁ ରୁମ୍ରେ। ଆଉ କାମାକ୍ଷା ଦର୍ଶନ କରିସାରିକିରି ବହୁତ ହି ଟାୟାର୍ଡ଼ ହେଇଯାଇଛୁ, because କାଲି ରାତିରେ ଆକ୍ଚୁଆଲି ଆମର ନିଦ କମ୍ପ୍ଲିଟ୍ ହେଇନଥିଲା। ଆଉ ତାପରେ ପୁଣି ସକାଳୁ ଉଠିକିରି ଆମେମାନେ ଗଲୁ ଦର୍ଶନ କରିବା ପାଇଁକା।
ବହୁତ ଖରା ଥିଲା।
ବହୁତ ବି ଖରା ଏଠି ଗୌହାଟୀରେ, ଆକ୍ଚୁଆଲି ବହୁତ ଖରା। ଆମର ବାକି ଏସି ଗାଡ଼ି ହେଇଛି ବୋଲିକା ଟିକେ ବଞ୍ଚିଗଲୁ, ନହେଲେ ବହୁତ ଖରା। ଆଉ କାମାକ୍ଷା ଦର୍ଶନ କରିସାରିଲା ପରେ ଖାଲି ଗୋଟେ ଉମାନନ୍ଦ ଟେମ୍ପଲ୍ ଗଲୁ, ମାନେ ପାଣିରେ ଗଲୁ ବୋଟ୍ରେ, ବଢ଼ିଆ ଲାଗିଲା, ଭଲ ଜାଗାଟା। ମହାଦେବଙ୍କର ସେଇଟା ମନ୍ଦିରଟା ବହୁତ ଭଲ ଲାଗିଲା। ସେଟା ଏବେ ଯାଇକି ଆକ୍ଚୁଆଲି ଏବେ ରୁମ୍କୁ ଆସିଲୁ, ଟିକେ ଫ୍ରେଶନ୍ ଅପ୍ ହବୁ। ଦେନ୍ ଆମର ଆଜି ରିଭର କ୍ରୁଜ୍ ଅଛି ବ୍ରହ୍ମପୁତ୍ରରେ, ତାପରେ ସେଇଟା ପାଇଁକା ପ୍ରିପେୟାର ହେଇକିରି ଯିବୁ। ତ ସେଠି ଆମର ଆକ୍ଚୁଆଲି 7ଟାରେ ଅଛି ଚେକ୍ ଇନ୍ ଅଛି, ଆମର ବୁକ୍ ହେଇଯାଇଛି ଅଲରେଡ଼ି। ସେଟା ଆକ୍ଚୁଆଲି ଦୁଇ ପ୍ରକାରର ଅଛି, ମୁଁ ତ ସେଟାର ଅଲଗା ଗୋଟେ ଭିଡ଼ିଓ ବନେଇବି ରିଭର କ୍ରୁଜ୍ର। ତ କାମାକ୍ଷା ମନ୍ଦିରର ଏକ୍ସପିରିଏନ୍ସ କ'ଣ ଥିଲା?
କାମାକ୍ଷା ମନ୍ଦିର ଆପଣ ଫାଷ୍ଟ ଯିବେ, ମାନେ ଭିତରକୁ ଗଲା ବେଳକୁ ଲାଗିବ ଯେ ହଁ, କେମିତି କ'ଣ ନର୍ମାଲ ଅଛି। ତାପରେ ଭିତରକୁ ଯେତେବେଳେ ପଶିଯିବେ, ଏମିତି ଲାଗିବ କି ପୁରା ମାନେ କୋଉଠି ଗୋଟେ ପଳେଇ ଆସିଛୁ, ଯେମିତିକି ବହୁତ ଆଧ୍ୟାତ୍ମିକ ଫିଲ୍ ହବ ସେଠିକି ଯାଇକି।
ବଢ଼ିଆ। ଏକ୍ଜାକ୍ଟଲି ସେଇଆ ହିଁ ଆମକୁ ଲାଗିଲା। ମାନେ ଏତେ ଟାଇମ୍ ଲାଇନ୍ରେ ଛିଡ଼ା ହେଇକି ଏତେ ଇରିଟେଟ୍ ଲାଗୁଥିଲା, ତାପରେ ମାନେ ଗଲା ପରେ ସେଠି ପହଞ୍ଚିଲା ପରେ ଲାଗିଲା କି ଏଟା ୱାର୍ଥ ଇଟ୍, ମାନେ ଲାଇନ୍ରେ ଛିଡ଼ା ହେବାଟା ଭଲ, ମାନେ ଆମକୁ ମାନେ ଯାହା ହଉ ତାର କିଛି ଗୋଟେ ଫଳ ଭଲ ମିଳିଲା। ତ କାମାକ୍ଷା ମନ୍ଦିର ଆକ୍ଚୁଆଲି।